ଯାହାଦ୍ୱାରା ମାନବ ତାର ଜୀବନରେ ସୁଖ, ଶାନ୍ତି ଏବଂ ସଫଳତା ପ୍ରାପ୍ତ କରିପାରିବ। ଭାଗବତ ଗୀତାର ମୋଟ 18ଟି ଅଧ୍ୟାୟ ଅଛି ଏବଂ 18 ଅଧ୍ୟାୟରେ ମୋଟ 700 ଶ୍ଲୋକ ଅଛି, ଯାହାକି ସମସ୍ତଙ୍କୁ ପଢ଼ିପାରିବା ଟିକେ କଷ୍ଟ ଅଟେ। ସେଥିପାଇଁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଭାଗବତ ଗୀତାର ମୋଟ 111ଟି ବିଚାର ବିଷୟରେ ଆଲୋଚନା କରିବା, ଯାହାକୁ ଶୁଣିବା ଦ୍ୱାରା ଆପଣ ଭାଗବତ ଗୀତାର ପ୍ରକୃତ ଅର୍ଥକୁ ବୁଝିପାରିବେ। ସେଥିପାଇଁ ଆପଣ ଏହି ବିଚାରକୁ ସକାଳୁ ପ୍ରତ୍ୟେକ ଦିନ ଶୁଣନ୍ତୁ। ବନ୍ଧୁଗଣ, ଯଦି ଆପଣ ଏହି ଭିଡ଼ିଓ ମାଧ୍ୟମରେ କିଛି ଶିଖିବାକୁ ଚାହୁଁଛନ୍ତି, ତେବେ ହେଡ଼ଫୋନ୍ ଲଗାଇ ନିଶ୍ଚୟ ଶୁଣନ୍ତୁ। ତେବେ ଆସନ୍ତୁ ଜାଣିବା ଶ୍ରୀମଦ ଭାଗବତ ଗୀତାର 111ଟି ପାୱାରଫୁଲ୍ ବିଚାର ବିଷୟରେ। ଶ୍ରୀକୃଷ୍ଣ କହୁଛନ୍ତି, ମନୁଷ୍ୟକୁ ପରିଣାମର ଚିନ୍ତା ନ କରି ଲୋଭ, ନିସ୍ୱାର୍ଥ ଏବଂ ନିଷ୍ପକ୍ଷ ହୋଇ ନିଜର କର୍ମ କରିବା ଉଚିତ। ଯେଉଁ ପ୍ରକାର ପ୍ରକାଶ ଜ୍ୟୋତି ଅନ୍ଧାରରେ ଚମକିଥାଏ, ସେହିପରି ସତ୍ୟ ବି ଚମକିଥାଏ। ସେଥିପାଇଁ ମନୁଷ୍ୟକୁ ସର୍ବଦା ସତ୍ୟ ମାର୍ଗରେ ଚାଲିବା ଦରକାର। ଯେଉଁ ମନୁଷ୍ୟ ଭିତରେ ଜ୍ଞାନ କମ୍ ଥାଏ ଏବଂ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ନଥାଏ, ସେହି ମନୁଷ୍ୟ କେବେ ବି ଆନନ୍ଦ ଏବଂ ସଫଳତା ପ୍ରାପ୍ତ କରିପାରେ ନାହିଁ। ଯେପରି ମନୁଷ୍ୟ ନିଜର ପୁରୁଣା ବସ୍ତ୍ର ତ୍ୟାଗ କରି ନୂଆ ବସ୍ତ୍ର ଧାରଣ କରିଥାଏ, ସେହିପରି ଆତ୍ମା ପୁରୁଣା ବ୍ୟର୍ଥ ଶରୀରକୁ ତ୍ୟାଗ କରି ନୂଆ ଭୌତିକ ଶରୀର ଧାରଣ କରିଥାଏ। କିଏ କ'ଣ କରୁଛି, କେମିତି କରୁଛି, କାହିଁକି କରୁଛି, ଏହିସବୁ ବିଷୟରୁ ଆପଣ ଯେତେ ଦୂରରେ ରହିବେ, ଆପଣ ସେତେ ଖୁସିରେ ରହିବେ। କୌଣସି ବୁଦ୍ଧିମତା ବ୍ୟକ୍ତି ଯଦି ସମ୍ପର୍କ ରଖିବା ବନ୍ଦ କରିଦିଏ, ତେବେ ବୁଝିଯାଆନ୍ତୁ ତାର ଆତ୍ମସମ୍ମାନ ଉପରେ କୌଣସି ଚୋଟ ଲାଗିଛି। ମୋହ ତା ଉପରେ କର ଯାହା ଉପରେ ଆପଣଙ୍କର ଅଧିକାର ଅଛି, ଆଉ ଯାହା ଉପରେ ଆପଣଙ୍କର ଅଧିକାର ନାହିଁ ତାହା ଉପରେ ମୋହ କରିବା ଉଚିତ ନୁହେଁ। ଯେଉଁମାନେ ଲୋକଙ୍କ ଦୁଃଖକୁ ବୁଝିପାରନ୍ତି, ଯାହା ପାଖରେ ଦୟାଗୁଣ ଅଛି, ଯିଏ ହୃଦୟରୁ ଭଲ ଅଟନ୍ତି, ତାଙ୍କୁ ଦ୍ୱିତୀୟ ଥର ଜନ୍ମ ନେବାକୁ ପଡ଼େ ନାହିଁ। ଆପଣଙ୍କ କର୍ମ ହିଁ ଆପଣଙ୍କର ପରିଚୟ ଅଟେ, ନହେଲେ ତ ଗୋଟିଏ ନାଁରେ ହଜାର ଲୋକ ଅଛନ୍ତି। ପ୍ରେମ ସର୍ବଦା କ୍ଷମା ମାଗିବାକୁ ପସନ୍ଦ କରିଥାଏ, ଆଉ ଅହଙ୍କାର ସର୍ବଦା କ୍ଷମା ଶୁଣିବାକୁ ପସନ୍ଦ କରିଥାଏ। ବିଷୟ ଗୁଡ଼ିକୁ ଭାବିବା ଦ୍ୱାରା ସେଥିରୁ ମନୁଷ୍ୟକୁ ଶକ୍ତି ମିଳିଥାଏ, ସେଥିରୁ କାମନା ଜନ୍ମ ହୋଇଥାଏ, ଆଉ କାମନାରେ କୌଣସି ବାଧା ଉପୁଜିଲେ ମଣିଷକୁ କ୍ରୋଧ ଆସିଥାଏ। ସବୁବେଳେ ସନ୍ଦେହ କରୁଥିବା ମନୁଷ୍ୟ ପାଇଁ ପ୍ରଶଂସା କେଉଁଠାରେ ବି ନଥାଏ। କର୍ମ ସେହି ଫସଲ ଅଟେ ଯାହାକୁ କାଟିବାକୁ ହିଁ ପଡ଼ିଥାଏ। ସେଥିପାଇଁ ସବୁବେଳେ ଭଲ ମଞ୍ଜି ବୁଣନ୍ତୁ।